ଅଯୋଧ୍ୟା ଜମି ବିବାଦ ମାମଲାର ରାୟ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ଏହି ମାମଲାରେ ଶୁଣାଣି ସରିଥିବା ବେଳେ 17 ତାରିଖ, ନଭେମ୍ବର 17 ତାରିଖ ପୂର୍ବରୁ ସୁପ୍ରିମକୋର୍ଟ ତାଙ୍କର ରାୟ ଦେଇପାରନ୍ତି। ଆଉ ଏହାକୁ ନେଇ ଲୋକଙ୍କ ମନରେ ଆଶା ଆଉ ଆଶଙ୍କା ଲାଗି ରହିଛି। ଏଭଳି ସ୍ଥିତିରେ କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ସୁରକ୍ଷା ଆଉ ଗୁଇନ୍ଦା ସଂସ୍ଥା ସଜାଗ ରହିଛନ୍ତି। ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୂର୍ବରୁ ଅଯୋଧ୍ୟାକୁ ହାଇ ଆଲର୍ଟରେ ରଖାଯାଇଥିଲା ବେଳେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଅଯୋଧ୍ୟାର ଆମ୍ବେଦକର ନଗର ଜିଲ୍ଲାର ବିଭିନ୍ନ କଲେଜରେ 8ଟି ଅସ୍ଥାୟୀ ଜେଲ୍ ତିଆରି କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବାର କୁହାଯାଉଛି। ପୂର୍ବରୁ ସୋସିଆଲ ମିଡିଆର ମେସେଜ ଆଉ ପୋଷ୍ଟର ଉପରେ ରୋକ ଲଗାଇଛି ପ୍ରଶାସନ। ଆଉ ଏହାରି ଭିତରେ ଅଯୋଧ୍ୟା ପ୍ରସଙ୍ଗରେ କୌଣସି ବିବାଦୀୟ ମନ୍ତବ୍ୟ ନ ଦେବା ପାଇଁ ମନ୍ତ୍ରୀ ଏବଂ ଦଳୀୟ ନେତାଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ ଦୀର୍ଘ 3 ଦଶନ୍ଧି ଭିତରେ ପ୍ରଥମ ଥର ପାଇଁ ଅଯୋଧ୍ୟାରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ରାମ ମନ୍ଦିର ପାଇଁ ହେଉଥିବା ମାର୍ବଲ ଆଉ କଳାକୃତିର କାମକୁ ବନ୍ଦ କରାଯାଇଛି। ଏବେ ପ୍ରଶ୍ନ ହେଉଛି, ଅଯୋଧ୍ୟାରେ କ'ଣ ହେବା ପାଇଁ ଯାଉଛି? ଆଗକୁ ସ୍ଥିତି କ'ଣ ହେଇପାରେ? 1992 ମସିହା ଡିସେମ୍ବର 6 ତାରିଖରେ ବାବରି ମସଜିଦକୁ ଭାଙ୍ଗି ଦିଆଯାଇଥିଲା ଏବଂ ସେଇ ଦିନଠାରୁ ବିବାଦ ବଢ଼ିଛି, ବିବାଦ ଲାଗିଛି ଯେ ବିବାଦୀୟ ସ୍ଥଳ ଭାଙ୍ଗିବା ପରେ ଏଠି ରାମଙ୍କର ମନ୍ଦିର ହେବ। ଦର୍ଶକ ବନ୍ଧୁ, ରାମ ମନ୍ଦିର ହେଉଛି ଏଇଭଳି ଏକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ସରକାର ଗଢ଼ାଯାଇଛି ଏବଂ ସରକାର ଭାଙ୍ଗିଛି। ଉତ୍ତରପ୍ରଦେଶ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପକ ପ୍ରଭାବ ସୃଷ୍ଟି କରିଛି ରାମ ମନ୍ଦିର ପ୍ରସଙ୍ଗ। ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, କଂଗ୍ରେସ ନେତା, ଆମ ସହିତ ଅଛନ୍ତି। ରାଜାରାମ ବାବୁ, ଆଗକୁ ଅଯୋଧ୍ୟା ପ୍ରସଙ୍ଗରେ କ'ଣ ହେବା ପାଇଁ ଯାଉଛି ବୋଲି ଆପଣ ଅନୁମାନ ଲଗାଉଛନ୍ତି ଆଜିର ଦିନରେ ସ୍ଥିତିକୁ ବିଚାର କରି?
ଦେଖନ୍ତୁ, ଆଜିର ସ୍ଥିତିକୁ ବିଚାରକୁ ନେଲେ ସୁପ୍ରିମକୋର୍ଟ କ'ଣ ନିର୍ଣ୍ଣୟ ନେବ, ଆଲାହାବାଦ ହାଇକୋର୍ଟ ଯାହା ନିଷ୍ପତ୍ତି ନେଇଥିଲା ସେୟାକୁ କାୟମ ରଖିବ ସୁପ୍ରିମକୋର୍ଟ ବା ସୁପ୍ରିମକୋର୍ଟ ତାର ଆଉ କିଛି ନୂଆ ମତ, ନୂଆ ଜଜମେଣ୍ଟ ଦେବ, ଏ ବିଷୟରେ ଆକଳନ କରିବା ବହୁତ ବର୍ତ୍ତମାନ ସମୟରେ ବହୁତ କଷ୍ଟ। କାହିଁକିନା ଉଭୟ ପଟ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି। ବିଶେଷ କରି ଯେଉଁ ତିନୋଟି ପକ୍ଷ ଏ ମକଦ୍ଦମାରେ ଅଛନ୍ତି, ସୁନ୍ନି ୱାକଫ ବୋର୍ଡ଼ ଏବଂ ରାମଲାଲା ନିଜେ ଏବଂ ନିର୍ମୋହୀ ଆଖଡ଼ା, ଏଇ ଯେଉଁ ତିନୋଟି ପକ୍ଷ ଅଛନ୍ତି ସେମାନେ ନିଜ ନିଜ ପକ୍ଷରେ ବେଶ ଅଟଳ ଅଛନ୍ତି। ତେଣୁ ବିଶେଷ କରି ଦେଖାଯାଉଛି ଯେ ସମସ୍ତେ ଆଶା କରୁଥିଲେ, ଯେଉଁ ମେଡ଼ିଏସନ୍ ପ୍ରୋସେସ୍ ଚାଲିଥିଲା ସୁପ୍ରିମକୋର୍ଟଙ୍କର ପରମିସନ୍ ନେଇକିରି, ସେଥିରେ ସମସ୍ତେ ଆଶା କରୁଥିଲେ ଯେ ସୁନ୍ନି ୱାକଫ ବୋର୍ଡ଼ ହୁଏତ ଦେଶରେ ବହୁତ ସଂଖ୍ୟାଧିକ ଲୋକଙ୍କର, ହିନ୍ଦୁ ଲୋକଙ୍କର ମନୋଭାବକୁ ଆଖି ଆଗରେ ରଖି ସେମାନେ ବୋଧେ କହିବେ ଯେ ନାଇଁ, ଠିକ୍ ଅଛି, ଏ ଯେଉଁ 2 ଏକର ଏବଂ 77 ଡିସମିଲ ଜାଗା ଯାହାକୁ ନେଇ ପୁରା ବିବାଦ, ତା ଉପରେ ତାଙ୍କର ଯାହା ଦାବି ଅଛି ସେଇଟାକୁ ବୋଧେ ସେ ତ ଛାଡ଼ିଦେବେ। କିନ୍ତୁ ସେ କ'ଣ ମେଡ଼ିଏସନ୍ ରିପୋର୍ଟରେ କହିଛନ୍ତି ଏବଂ ସୁପ୍ରିମକୋର୍ଟକୁ କେବଳ ସିଲ୍ଡ ଲଫାଫାରେ ତାକୁ ଅବଗତ କରାଯାଇଛି, ସାଧାରଣ ଲୋକ ସେ ବିଷୟରେ କିଛି ଜାଣନ୍ତି ନାହିଁ। ତେଣୁ କ'ଣ ସୁପ୍ରିମକୋର୍ଟ ନିଷ୍ପତ୍ତି ନେବ ଆମେ ଜାଣିନୁ। ଦ୍ୱିତୀୟ କଥା, ସୁପ୍ରିମକୋର୍ଟ ନିଷ୍ପତ୍ତି ଯାହା ହେଉନା କାହିଁକି, ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଆମ ଦେଶରେ ଈଶ୍ୱରଙ୍କ ନାଁରେ ଲୋକଙ୍କୁ ଭଡ଼କେଇକିରି ରକ୍ତପାତ କରିବା ଲୋକଙ୍କ ସଂଖ୍ୟା କମ୍ ନାହିଁ। ଇଏ ଆମର ଐତିହାସିକ ଯାହା କହନ୍ତି ଗୋଟେ ପରମ୍ପରା ଭଳି, ଆଜିକା କଥା ନୁହେଁ। ଆପଣ ସ୍ୱାଧୀନତା ପରେ, ସ୍ୱାଧୀନତା ଆଗରୁ ମଧ୍ୟ ଦେଖିବେ ଏ ପ୍ରକାର ଲୋକ ବହୁତ ଅଛନ୍ତି। ଭଗବାନଙ୍କ ନାଁରେ, ଈଶ୍ୱରଙ୍କ ନାଁରେ, ତାକୁ ଯେଉଁ ନାଁରେ ପଛେ ଆପଣ କୁହନ୍ତୁ, ତାଙ୍କ ନାଁରେ ଲୋକଙ୍କ ଭିତରେ ଝଗଡ଼ା କରି ରକ୍ତପାତ କରିବା ଲୋକଙ୍କ ସଂଖ୍ୟା କମ୍ ନାହିଁ। ସେଇଆକୁ ଆଖି ଆଗରେ ରଖି ବର୍ତ୍ତମାନ କେନ୍ଦ୍ର ସରକାର, ଯେହେତୁ ସମସ୍ତେ ଭାବୁଛନ୍ତି ଯେ 17 ତାରିଖ ପୂର୍ବରୁ ସୁପ୍ରିମକୋର୍ଟର ନିଷ୍ପତ୍ତି କିଛି ହେବ, କାହିଁକିନା ଚିଫ୍ ଜଷ୍ଟିସ୍ ରିଟାୟାର କରିଯିବେ, ତେଣୁ ତାକୁ ହିଁ ଆଖି ଆଗରେ ରଖି ଯାହା କିଛି ନିଷ୍ପତ୍ତି ହେବ, କାଳେ ଲୋକଙ୍କ ଭିତରେ ହିଂସାକାଣ୍ଡ ସୃଷ୍ଟି ହେବ।
ରାଜାରାମ ବାବୁ, ମୋର ପ୍ରଶ୍ନ ହେଉଛି- ରାଜାରାମ ବାବୁ, ଏ ସମ୍ପର୍କରେ ଭାରତବର୍ଷର ସବୁଠାରୁ ବଡ଼ ବିବାଦକୁ ଆମେ କହିପାରିବା, ଏ ହେଉଛି ଭାରତବର୍ଷର ସବୁଠାରୁ ବଡ଼ ବିବାଦ। ଗୋଟିଏ ଧାର୍ମିକ ଅନୁଷ୍ଠାନ ଯାହାକୁ ଦୁଇଟି ଧର୍ମାବଲମ୍ବୀ ଲୋକ କହୁଛନ୍ତି ଯେ ଏ ଜାଗାଟି ଆମର। ତ ଯଦି ମନେ କରନ୍ତୁ ଏ ରାୟଟି ରାମ ମନ୍ଦିର ସପକ୍ଷରେ ଯାଏ, ତାର ପ୍ରଭାବ କ'ଣ ପଡ଼ିବ? ଯଦି ରାମ ମନ୍ଦିର ବିପକ୍ଷରେ ଯାଏ, ତାର ପ୍ରଭାବ କ'ଣ ପଡ଼ିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏଇ ତିନି ପକ୍ଷ ପକ୍ଷରୁ ଯାହା ଷ୍ଟେଟମେଣ୍ଟ ଆସିଛି, ତିନି ପକ୍ଷରୁ କହିବାକୁ ଗଲେ ନିର୍ମୋହୀ ଆଖଡ଼ା ଏବଂ ସୁନ୍ନି ୱାକଫ ବୋର୍ଡ ମୁଖ୍ୟ ଦୁଇ ଦାବିଦାର। ଠାକୁର ରାମଲାଲା ହେଉଛନ୍ତି ଗୋଟିଏ ପକ୍ଷ, ସିଏ ତ ଆଉ ମୁହଁ ଖୋଲି କିଛି କହିବେନି। ତାଙ୍କ ପକ୍ଷରୁ ଯିଏ ଓକିଲ ଥିବେ ସିଏ ଯାହା କହୁଛନ୍ତି। ମୋତେ ଲାଗୁଛି ନିଷ୍ପତ୍ତି ଯାହା ହେଉ ନା କାହିଁକି, ଦେଶରେ କେବେ ହିଂସାକାଣ୍ଡ କୌଣସି ପକ୍ଷ କରିବାକୁ ଆଉ ଆଗ୍ରହ ପ୍ରକାଶ କରିବନି, କାହିଁକିନା ଏମିତି ମନ୍ତବ୍ୟ, ୱାର୍ ଅଫ୍ ୱାର୍ଡସ୍ ଏସବୁ ଚାଲିବ, କିନ୍ତୁ ଗୋଟେ ବଡ଼ ଧରଣର କିଛି ହିଂସାକାଣ୍ଡ ଉଭୟ ପକ୍ଷ ତରଫରୁ ଉସ୍କେଇକିରି ଲୋକଙ୍କୁ କରିବା ପାଇଁ ମୁଁ କାହିଁ ଭାବୁନି ସେ ପରିବେଶ ଆଜିକା ସମୟରେ ଅଛି।
ଏଭଳି ଏକ ହିଂସା ହେଇପାରେ।
ଯଦିଓ ସରକାର ସତର୍କତାମୂଳକ ବହୁତ ପଦକ୍ଷେପ ନେଇଛନ୍ତି।
ସୁଦର୍ଶନ ଦାସ ଆମ ସହିତ ଅଛନ୍ତି। ସୁଦର୍ଶନ ଦାସ, ଏ ସୁପ୍ରିମକୋର୍ଟର ରାୟ ଆସିବା ପାଇଁ ଯାଉଛି, ଯଦି ରାମ ମନ୍ଦିର ସପକ୍ଷରେ ରାୟ ଆସେ ଏବଂ ଯଦି ରାମ ମନ୍ଦିର ବିରୁଦ୍ଧରେ ରାୟ ଯାଏ, ଏହାର ପ୍ରଭାବ କ'ଣ ପଡ଼ିବ ଶ୍ରୀଯୁକ୍ତ ସୁଦର୍ଶନ ଦାସ?
ନାଇଁ,
ଦେଖନ୍ତୁ, ବାବରି ମସଜିଦ ଆଉ ରାମ ଜନ୍ମଭୂମିର ବିବାଦ, ୟାକୁ ନେଇକି ଆମ ଦେଶର ଇତିହାସ ଅତ୍ୟନ୍ତ ଭାବରେ କଳଙ୍କିତ ହେଇଛି। ଏବଂ ଏ କଳଙ୍କିତ ଇତିହାସ ଭିତରେ ଆମେ ଦେଖୁଛେ ହଜାର ହଜାର ଲୋକ ମାନେ ପ୍ରଭାବିତ ହେଇଛନ୍ତି, ଅନେକ ଲୋକ ମରିଛନ୍ତି, ଜୀବନ ଦେଇଛନ୍ତି।
ନାଇଁ, ଏହାର ରାୟର ପ୍ରଭାବ ଆଗକୁ କ'ଣ ହବ? ଯାହା ତ ହେଇଯାଇଛି ସୁଦର୍ଶନ ବାବୁ।
ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହିବାକୁ ଚାହୁଁଛି ଯେ ଯୋଉ ଇତିହାସ, ଯୋଉ ଘଟଣା ଗୁଡିକ ହେଇଛି, ଦେଖିଛେ ଆମେ ଯାହା ସବୁ, ବର୍ତ୍ତମାନ ଏ ସୁପ୍ରିମକୋର୍ଟର ଏ ରାୟ ଆସିଲା ପରେ ଯାହା ରାଜାରାମ ବାବୁ ଆଉ ଟିକେ ଆଗରୁ କହୁଥିଲେ ଯେ ସେଭଳି ଅବସ୍ଥା ହବ ନାହିଁ ବା ଆଗରୁ ଯୋଉଭଳି ଭାବରେ ଆମେ ଦେଖିଥିଲେ, ବିବାଦକୁ ନେଇକି ଯୋଉଭଳି ଭାବରେ ହଣା କଟା ଦଙ୍ଗା ଦେଖିଥିଲେ ଆମେ, ସେଭଳି ହବାର ସମ୍ଭାବନା ନାହିଁ ବୋଲି କଥା କହୁଥିଲେ। ଆଜି ଦିନରେ ସେଇ କଥା ମୁଁ ମଧ୍ୟ କହିବି, ଆଶା କରିବି ଯେ ସେମିତି ହବ ନାହିଁ। କିନ୍ତୁ ଏଇ ବିବାଦ ଗୋଟେ ଦୁଇଟି ଧର୍ମାବଲମ୍ବୀ ଲୋକଙ୍କ ଭିତରେ, ସମ୍ପ୍ରଦାୟ ଭିତରେ ଯୋଉଭଳି ଭାବରେ ତିକ୍ତତା ସୃଷ୍ଟି କରି ଚାଲିଛି, କରୁଛି ମଧ୍ୟ, ଏଇ ରାୟ ପ୍ରକାଶ ପାଇଲା ପରେ ସେ ଯୋଉ ତିକ୍ତତାର ଦିଗଟାକୁ ଯେ ଆପଣ ପୁରାପୁରି ଅମିଟ କରିଦେବେ ବା ପୁରାପୁରି କହିବେ ଯେ ହବନି ବୋଲି, ମୁଁ ଏଥିରେ ଏକମତ ହେଇପାରୁନାହିଁ। ମୋ ଦୃଷ୍ଟିଭଙ୍ଗୀରେ ବର୍ତ୍ତମାନ ଯାହା ରାୟ ଆସିବ, ଯଦି ସେଇଭଳି କିଛି ଅତ୍ୟନ୍ତ ଦୁଇ ପକ୍ଷକୁ ସହିଲା ଭଳିଆ ଯଦି ରାୟ ଆସିପାରେ, ତେବେ ହୁଏତ ଦୁଇ ଗୋଷ୍ଠୀ ସେମାନେ ଏହାକୁ ମାନେ ଗ୍ରହଣ କରିପାରନ୍ତି। ବା ଯଦି ଏକତରଫା ହେଇକି ଯଦି ରାୟଟା ଆସେ, ତେବେ ନିଶ୍ଚିତ ଭାବରେ ଅନ୍ୟ ଗୋଟେ ପକ୍ଷ ୟାକୁ ଗୋଟେ ଇସ୍ୟୁ କରିବ ଏବଂ ସେ ଇସ୍ୟୁ ଯାହା ଥିଲା ଅତୀତରେ, ସେ ଇସ୍ୟୁ ବର୍ତ୍ତମାନ ଚାଲିବ ଆଗାମୀ ଦିନ ମାନଙ୍କରେ।
ତ ଏହାର ଏକ ରାଜନୈତିକ ପ୍ରଭାବ ରହିଛି କି ସୁଦର୍ଶନ ବାବୁ?
ଏହା ହଉଛି ମୋର ଅନୁଭବ। ଅବଭିୟସଲି ୟା ରାଜନୈତିକ ପ୍ରଭାବ ଥିଲା ଅତୀତରେ, ବର୍ତ୍ତମାନ ବି ଅଛି ଏବଂ ଆଗାମୀ ଦିନ ମଧ୍ୟ ରହିବ। ଏବଂ ଯୋଉ ଧରଣର ରାଜନୀତି ଆପଣ ଦେଖିବେ ବର୍ତ୍ତମାନ କିଛି ବର୍ଷ ଭିତରେ ଭାରତ ବର୍ଷରେ ଯୋଉ ଧରଣର ରାଜନୀତି, ଏ ରାଜନୀତି ମୁଖ୍ୟତଃ ଧର୍ମକୁ ନେଇକି, ଧର୍ମ ବିଶ୍ୱାସକୁ ନେଇକି ଏବଂ ଲୋକଙ୍କ ଭିତରେ ଯୋଉ ଧର୍ମୀୟ ମନୋଭାବ ଅଛି ତାକୁ ନେଇକି ଦେଖିବେ ଆପଣ ବର୍ତ୍ତମାନ ଭାରତ ବର୍ଷ ଇତିହାସ, ଏ ଭାରତ ବର୍ଷ ରାଜନୀତି ଚାଲିଛି। ଏବଂ ଏଇ ଯୋଉ ପର୍ଟିକୁଲାର ଏଇ କଥାରେ ସୁପ୍ରିମକୋର୍ଟର ରାୟ ଆସିଲା ପରେ ମୋର କାହିଁକି ମୁଁ ଦେଖୁଛି, ମାନେ ଗୋଟେ ସାମାଜିକ ବିଜ୍ଞାନର ଛାତ୍ର ହିସାବରେ ମୁଁ ଦେଖୁଛି, ୟାର ପ୍ରଭାବ ରାଜନୀତି ଉପରେ ଥିଲା ଅତୀତରେ, ବର୍ତ୍ତମାନ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇଟା ରହିବ। ଏବଂ ୟାକୁ ରଖିବା ପାଇଁ, ମାନେ ତାଜା କରି ରଖିବା ପାଇଁ, ଏଇ ଯୋଉ ଇସ୍ୟୁଟାକୁ ତାଜା କରି ରଖିବା ପାଇଁ ଆପଣ ଦେଖିବେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ୟା ଉପରେ ବେଶ ମାନେ ସୁଚାରୁ ରୂପେ ସେମାନେ ଏମିତି ରଚନା କରୁଛନ୍ତି ବ୍ୟୂହ ବା ଏମିତି ରଚନା କରୁଛନ୍ତି ତାଙ୍କର ଷ୍ଟ୍ରାଟେଜି।
ଆପଣ ବିଜେପି କଥା କହୁଛନ୍ତି ସୁଦର୍ଶନ ବାବୁ, ଯେ ଏଭଳି ଏକ ବ୍ୟୂହ ରଚନା କରାଯାଉଛି ଯାହା ଫଳରେ ଦଳକୁ ଫାଇଦା ମିଳିବ।
ଅବଭିୟସଲି।
ଓକେ।
କଥା କହୁଛି।
ରାଜାରାମ ବାବୁ, ଆପଣ ଭାବୁଛନ୍ତି କି ଭାରତୀୟ ଜନତା ପାର୍ଟି ଏଭଳି ଏକ ବ୍ୟୂହ ରଚନା କରୁଛି, ରାୟ ଯାହା ହଉନା କାହିଁକି ଦଳକୁ ଫାଇଦା ଆସିବ, ରାମ ମନ୍ଦିର ସପକ୍ଷରେ ଆସିଲେ ଫାଇଦା ମିଳିବ, ବିପକ୍ଷରେ ଆସିଲେ ବି ଫାଇଦା ମିଳିବ?
ଦେଖନ୍ତୁ, ଧର୍ମକୁ ସବୁବେଳେ ବିଭିନ୍ନ ରାଜନୈତିକ ଦଳ କିଏ ପ୍ରତ୍ୟକ୍ଷରେ କିଏ ପରୋକ୍ଷରେ ବ୍ୟବହାର କରିଆସିଛି ନିଜ ଭୋଟ ପାଇଁ। ମୁଁ କହୁନି ଯେ ବିଜେପି ଦଳ ଧର୍ମକୁ କେବେ ବ୍ୟବହାର କରିନି ନିଜର ରାଜନୈତିକ ସୁବିଧା ପାଇଁ। କଂଗ୍ରେସ ଦଳ ମଧ୍ୟ ସମାନ ଭାବରେ ଧର୍ମକୁ ବ୍ୟବହାର କରିଛି। ମୁଁ ଏଇଠି ଗୋଟେ ଛୋଟିଆ ଉଦାହରଣ ଦେବି। ସ୍ୱାଧୀନତା ଯେତେବେଳେ ଭାରତ ପାଇଲା, ରକ୍ତପାତ ହେଇକରି ହିନ୍ଦୁ ମୁସଲମାନ ମାନେ ଅଲଗା ହେଲେ, ଭାରତ ପାକିସ୍ତାନ ହେଲା ପରେ ତାର 2 ବର୍ଷ ପରେ ଆପଣ ଦେଖନ୍ତୁ, ଆଗରୁ ହେଇଥିଲା ଏ ଅଯୋଧ୍ୟା ବିବାଦ ଏବଂ 2 ବର୍ଷ ପରେ ସେଠି ହଠାତ୍ ଯାଇକରି ରାମଲାଲାଙ୍କର ମୂର୍ତ୍ତି ଏବଂ ସୀତା ମୟାଙ୍କର ମୂର୍ତ୍ତି ସେଠି କିଏ ରଖିଲା, ଯାହାଫଳରେ କି ଅଯୋଧ୍ୟାରେ କମ୍ୟୁନାଲ ଟେନସନ ଆରମ୍ଭ ହେଲା। ଇଏ ହେଉଛି 1949 ମସିହାର କଥା। 47 ମସିହାରେ ସ୍ୱାଧୀନତା ପାଇଲେ, 2 ବର୍ଷ ପରେ ଏ ଘଟଣା ସେଠି ଘଟିଲା। ତାପରେ ଆପଣ ଦେଖନ୍ତୁ, ସେଇଦିନଠୁ ଏ ଜାଗା ପୁରା ବନ୍ଦ ଥିଲା ଯେ ସେଠି କୋର୍ଟ କହିଲା ବା ସରକାର କହିଲେ କୌଣସି ପ୍ରକାର ସେଠି ପୂଜାପୂଜି କିଛି ହବନି, ସବୁ ବନ୍ଦ ହେଇଗଲା। ରାଜୀବ ଗାନ୍ଧୀଙ୍କ ସରକାର ଯେତେବେଳେ ଆସିଲା, ସେତେବେଳେ କୋର୍ଟ ପ୍ରଥମେ ଫଇସଲା ଦେଲା ଯେ ଗେଟ୍ ଖୋଲାଯାଉ, ପୂଜାପୂଜି ଆରମ୍ଭ ହଉ। ରାଜୀବ ଗାନ୍ଧୀଙ୍କ ସରକାର ପୁଣି କ'ଣ କଲେ ନା ସେଠି ଶିଳାନ୍ୟାସ କରିବା ପାଇଁ ପରମିଶନ ଦେଲେ ଏବଂ ବିଶ୍ୱ ହିନ୍ଦୁ ପରିଷଦ ସେଠି ଶିଳାନ୍ୟାସ ବି କରିଥିଲା। ମାନେ ଆପଣ ଦେଖନ୍ତୁ, ଗୋଟେ ବିବାଦୀୟ ଜାଗା, 2 ଏକର 77 ଡିସମିଲର ଜାଗା, ତା ଉପରେ ବନ୍ଦ ଥିଲା, ସେ ଚୁପଚାପ ଥିଲା, ସେ ଥିଲା। ପୁଣି ଯେତେବେଳେ ଆପଣ ଉଖୁରେଇକିରି ସେଠି ପୂଜା କରିବାକୁ ଆଲାଉ କଲେ, ଶିଳାନ୍ୟାସ କରିବାକୁ ଆଲାଉ କଲେ, ତାକୁ ଆପଣ କ'ଣ କହିବେ? ଆପଣ ଜାଣୁଛନ୍ତି ଯଦି ସରକାରର ସବୁ ରାଜନୈତିକ ଦଳ ବ୍ୟବହାର କରୁଛନ୍ତି ଧର୍ମକୁ। ଏବେକାର ଆମେ ଦେଖୁଛୁ ଆଡଭାନୀଙ୍କ ରଥଯାତ୍ରା ପରଠୁ ବିଜେପି ବ୍ୟବହାର କରୁଛି ଧର୍ମକୁ, ସବୁ ରାଜନୈତିକ ଦଳ ବ୍ୟବହାର କରନ୍ତି। ଏଥିରେ ନୂଆ କଥା କିଛି ନାହିଁ।
ତାହେଲେ ସୁଦର୍ଶନ ବାବୁ, ରାଜୀବ ଗାନ୍ଧୀଙ୍କ ସରକାର ବି ଏଥିରେ ରାଜନୀତିର ରୋଟି ସେକୁଥିଲା ଆଉ ବିଜେପି ବି ରୋଟି ସେକୁଛି, ତ ଅସୁବିଧା କୋଉଠି ରହିଲା?
ନା, ମୁଁ ଖାଲି ଏତିକି କଥା କହିବାକୁ ଚାହେଁ ଯେ ଇତିହାସର ଗୋଟେ ଭୁଲ ପାଇଁ ଆଉ ଜଣେ ଯେ ଭୁଲ କରିବ, ଏହା ଠିକ କଥା ନୁହଁ। ଇତିହାସର କୋଉ ଗୋଟେ ସନ୍ଧିକ୍ଷଣରେ ଯଦି ବାବରି ମସଜିଦ ଆଉ ରାମ ଜନ୍ମଭୂମି ପ୍ରଶ୍ନଟା ସେତେବେଳେ ଲୋକମାନଙ୍କୁ ଆନ୍ଦୋଳିତ କରୁଥିଲା ଦୁଇ ଗୋଷ୍ଠୀକୁ, ତାର ଅର୍ଥ ନୁହଁ ଆଡଭାନୀଙ୍କର ଯୋଉ ଆଡଭାନୀଙ୍କ ସମୟରେ ବାବରି ମସଜିଦ ଭଙ୍ଗା ହବାର ଯୋଉ ଘୃଣ୍ୟ ଦୃଶ୍ୟ, ଏଇଟା ଯେ ହବ ୟାର କିଛି ମାନେ ନାହିଁ ବା ଏଥିରେ ଯୁକ୍ତି ନାହିଁ ତା ପଛରେ। ୟେସ୍, ରାଜୀବ ଗାନ୍ଧୀଙ୍କ ପିରିୟଡରେ ଯୋଉ ବିବାଦୀୟ ସ୍ଥାନକୁ ଖୋଲିବା ଏବଂ କିଛି ନିଷ୍ପତ୍ତି ନେବା, ତା ପରବର୍ତ୍ତୀ ଅବସ୍ଥାରେ ଏଇ ଇସ୍ୟୁକୁ ଏକ ଭିନ୍ନ ମୋଡ ଦେଇଥିଲା। ସେଥିରେ ମୁଁ ମାନେ ସେଥିରେ ସ୍ୱୀକାର କରିବାରେ ମୋର ଆଦୌ ଅସୁବିଧା ନାହିଁ। ମାନେ ମୁଁ ସ୍ୱୀକାର କରୁଛି ସେଇଟା।
ତ ଏଥିରେ ସଂଖ୍ୟାଗରିଷ୍ଠ ମତକୁ ନିଜ ସପକ୍ଷରେ ନେବା ପାଇଁ ରାଜୀବ ଗାନ୍ଧୀ ସରକାର ଚାହୁଁଥିଲେ କି ନାହିଁ?
ମନୋରଞ୍ଜନ ବାବୁ, କିନ୍ତୁ ମନୋରଞ୍ଜନ ବାବୁ ଯୋଉ ଟୋନରେ କହୁଛନ୍ତି ରାଜାରାମ ବାବୁ ଯେ ବିଜେପି ଯୋଉଭଳି ଭାବରେ ଇସ୍ୟୁକୁ ନେଇଛି, ସେଇଭଳି ଭାବରେ କଂଗ୍ରେସ ନେଇଛି, ମୁଁ ଏଇ କଥାରେ ଏକମତ ନୁହଁ। କଂଗ୍ରେସର ବା ରାଜୀବ ଗାନ୍ଧୀଙ୍କ ପିରିୟଡରେ ଭୁଲ ଥାଇପାରେ, କିନ୍ତୁ ଯୋଉ ଧରଣର ବିଜେପି ତାକୁ ଇସ୍ୟୁ କରିକି ନେଇକି ରାମ ଜନ୍ମଭୂମି ଭାଙ୍ଗିବା ଘଟଣା, ସମଗ୍ର ଇତିହାସକୁ ଯୋଉ କଳଙ୍କିତ କରିବାର ଯୋଉ କଥା, ଏଇଟାକୁ ସମାନ ଭାବରେ ଆପଣ ଦେଖିବା ଉଚିତ ନୁହଁ। ମୋ ପ୍ରଶ୍ନ, ମୋ କହିବା କଥା ହଉଛି, ଧର୍ମକୁ ନେଇକି ରାଜନୀତି, ୟେସ୍, ଅତୀତରେ ଧର୍ମକୁ ନେଇକି ରାଜନୀତି ବିଭିନ୍ନ ଦଳ କରିଛନ୍ତି, ସେଥିରେ ମନା ନାହିଁ। କିନ୍ତୁ ଉଗ୍ର ଭାବରେ ଯୋଉଭଳି ଭାବରେ ଏଇଟାକୁ ଧର୍ମକୁ ନେଇକି ବର୍ତ୍ତମାନ ସମୟରେ ବିଜେପି ଯେଉଁଭଳି ଭାବରେ କରୁଛି କାର୍ଯ୍ୟକ୍ରମ, ଏଇଟା ଦୁଃଖଦାୟକ କଥା। ଏଇଟା ଦେଶ ପାଇଁ ଦେଶ ପାଇଁ ଠିକ ନୁହେଁ।
ରାଜାରାମ ବାବୁ, ଯୋଉ ଉଗ୍ର ହିନ୍ଦୁତ୍ୱର କଥା କୁହାଯାଉଛି ଆଉ ଯାହା ଭିତରେ ରାମ ମନ୍ଦିର ନିର୍ମାଣ ଅଯୋଧ୍ୟାରେ ହେଉଛି ଗୋଟେ ବଡ଼ ଏଜେଣ୍ଡା ହେଇକରି ରହିଛି ବହୁ ବର୍ଷ ଧରି, ତ ଆପଣ କ'ଣ ଭାବୁଛନ୍ତି ଯେଉଁ ପରିମାଣରେ ଭାରତୀୟ ଜନତା ପାର୍ଟି ଏ ଇସ୍ୟୁକୁ ଧରିଛି, ଯେଉଁଭଳି ଭାବରେ ବାବରି ମସଜିଦ ଭାଙ୍ଗି ଦିଆଗଲା, ଆଡ଼ଭାନୀ ରଥଯାତ୍ରା କଲେ, ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଆସିଲା, ଉତ୍ତରପ୍ରଦେଶଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସରକାର ଗଢ଼ାଯାଇଛି ଆଉ ଭଙ୍ଗାଯାଇଛି ରାମ ମନ୍ଦିର ପ୍ରସଙ୍ଗକୁ ନେଇ, ସେ ତ ରାଜାରାମ ଶତପଥୀ ଜାଣିବା ପାଇଁ ଚାହିଁବି ଯେ ସତରେ କ'ଣ କଂଗ୍ରେସ ଭାରତୀୟ ଜନତା ପାର୍ଟି ଭଳି ସେଇ ପରିମାଣରେ ରାମ ମନ୍ଦିର ପାଇଁ ଲାଗିଥିଲା?
ଆପଣ ଗୋଟେ ମଞ୍ଜି ପ୍ରଥମେ ଲଗା ହେଇଥିଲା, ବିଷ ମଞ୍ଜି। ବାବର ଯେତେବେଳେ ଥିଲେ, ମୋଗଲ ସମ୍ରାଟ ଥିଲେ, ସିଏ ପ୍ରଥମେ ସେ ବିଷ ମଞ୍ଜିକି ପୋତିଲେ। ସେଠି ମନ୍ଦିର ଥିଲା, ତାକୁ ଭାଙ୍ଗିକିରି ସେ ସେଠି ମସଜିଦ କରେଇଲେ। ଏଇଟା ଇତିହାସରେ ଲେଖା ହେଇଛି। ଆଉ କିଏ ଲେଖୁ ନ ଲେଖୁ, ଆଉ କିଏ ଲେଖୁ ବା ନ ଲେଖୁ, ଆଉରଙ୍ଗଜେବଙ୍କର ନାତୁଣୀ ପ୍ରଥମ
ନାଇଁ, ବାବରି ବହୁତ ଦିନ ତଳେ ବାବରି ମସଜିଦ ଭଙ୍ଗା ହେଇଥିଲା, ବାବର କରିଥିଲେ। କିନ୍ତୁ ବାବର 500 ବର୍ଷ ତଳେ ଯାହା କରିଥିଲେ, ଆଜିର ଦିନରେ କ'ଣ କଂଗ୍ରେସ ଆଉ ବିଜେପି ସେୟା କରୁଛନ୍ତି? 500 ବର୍ଷ ତଳର ସ୍ମୃତିକୁ, 500 ବର୍ଷ ତଳର ଇତିହାସକୁ କ'ଣ ଏ ବର୍ତ୍ତମାନ ସମୟରେ ସୁଧାରିବା ସମ୍ଭବ?
ନାଇଁ, ମୁଁ ମନା କରୁନି। ନାଇଁ, ମୁଁ କହୁନି ସୁଧାରି ହେବା ସମ୍ଭବ କି ନ ଅସମ୍ଭବ, ସେ କଥା ମୁଁ କହୁନି। ମୋର କେବଳ କହିବା କଥା ଯେ ମଞ୍ଜି ସେତେବେଳେ ବୁଣା ହେଇଥିଲା, ସିଏ ଚୁପଚାପ ଗଜା ନ ହେଇକିରି ପଡ଼ିକିରି ରହିଥିଲା। ଆପଣ ତା ଦେହରେ ପ୍ରଥମେ ଆସି ପାଣି ଦେଇକିରି ସେ ଗଜା ହେଲା। ଗଜା ହେଲା ପରେ ପୁଣି ଆପଣ କହୁଛନ୍ତି ଯେ ବିଜେପି ଉଗ୍ର ଭାବରେ ତାକୁ ବ୍ୟବହାର କଲା। ଶୁଣନ୍ତୁ, ପ୍ରଥମେ ଆପଣ ବ୍ୟବହାର କଲେ, ଆଉ ଦିପଦେ ଆଗକୁ ଯାଇକିରି ବିଜେପି ଉଗ୍ର ଭାବରେ ବ୍ୟବହାର କଲା, ମସଜିଦକୁ ଭାଙ୍ଗିଦେଲା।
ମୁଁ ଏଇଠି ରାଜାରାମ ଭାଇଙ୍କୁ
ତାପରେ ଆପଣ କହିବେ ତାକୁ ସବୁ ଯାକ ଭୁଲ ତାଙ୍କର, ଆପଣଙ୍କର କିଛି ନାହିଁ।
ମୁଁ ରାଜାରାମ
ମୋର କହିବା କଥା, ସମସ୍ତେ ବ୍ୟବହାର କରୁଛନ୍ତି ଧର୍ମକୁ ନିଜର ଫାଇଦା ପାଇଁ।
ସୁଦର୍ଶନ ବାବୁ, ସମସ୍ତେ ବ୍ୟବହାର କରୁଛନ୍ତି।
କିଏ ଅଧିକା ଦିପାଦେ ଆଗକୁ ଯାଇକିରି କରୁଛି, କିଏ ଆଉ ଦିପାଦେ କମ ଯାଇକିରି କରୁଛି।
ପ୍ରଶ୍ନ ହଉଛି, ବିଜେପି ଯେମିତି କିନ୍ତୁ ରାଜାରାମ ବାବୁ, ରାଜାରାମ ବାବୁ, ବିଜେପି ବର୍ତ୍ତମାନ ସୁଦ୍ଧା ଯଦିଓ ସେଥିରେ ବିରୋଧାଭାସ ରହିଛି, ଭାରତୀୟ ଜନତା ପାର୍ଟି ଏବଂ ତାର ସମର୍ଥକ ଶାଖା ସଂଗଠନ ଗୁଡ଼ିକ ବାବରି ମସଜିଦ ଭାଙ୍ଗିବାକୁ ନେଇକରି ଯେଉଁ ଆଲୋଚନା ହୋଇଛି, ଏ ସମ୍ପର୍କରେ କମିଶନର ଯେଉଁ ରିପୋର୍ଟ ଅଛି, ତାକୁ କ'ଣ ଆପଣ ଅସ୍ୱୀକାର କରିବେ?
ସମସ୍ତେ ସେଇ କାମରେ ଅଛନ୍ତି।
କଂଗ୍ରେସ ହୁଏତ ପରମିଶନ ଦେଇଥିଲା, କିନ୍ତୁ ବାବରି ଢାଞ୍ଚାକୁ ଭାଙ୍ଗିଲା କିଏ?
ନାଇଁ, ବାବରି ଢାଞ୍ଚାକୁ ଭାଙ୍ଗିଲା କିଏ କଥା ମୁଁ ହଁ କହିବାରେ ନାଇଁ କହିବାରେ କିଛି ମାନେ ଫ୍ୟାକ୍ଟ କିଛି ଓଲଟି ଯିବନି। ଏକଥା ସମସ୍ତେ ଆଖିରେ ଦେଖିଛନ୍ତି। ଆଡଭାନୀଙ୍କ ରଥଯାତ୍ରା ହେଲା ଏବଂ ତାପରେ ଅଯୋଧ୍ୟାରେ ସେଠି ଯାଇ ମେଳି କଲେ, ମେଳି କଲା ପରେ ସେଠି ବାବରି ମସଜିଦକୁ ଭାଙ୍ଗିକିରି ଚୁରମାର କରିଦେଲେ। ଏଇଟା ତ ସମସ୍ତେ ଦେଖିଛନ୍ତି।
ତ ରାଜୀବ ଗାନ୍ଧୀ ପରମିଶନ ଦେଇ ଯୋଉ ଭୁଲ କରିଥିଲେ,
ମୋର କେବଳ ଏତିକି କହିବା କଥା,
ଆଉ ଭାରତୀୟ ଜନତା ପାର୍ଟି ଯାହା କଲା, ସେ ଦୁଇଟି ଭୁଲ ଏକା ଧରଣର।
ଆପଣ ଯେତେବେଳେ କୌଣସି ଭୁଲକୁ ହିସାବ ନିକାଶ କରିବେ ବା ନିକିତିରେ ତଉଲେଇବେ, ଆପଣଙ୍କ ଦୃଷ୍ଟିଭଙ୍ଗୀରୁ ହୁଏତ ହେଇପାରେ ବା କଂଗ୍ରେସର ଦୃଷ୍ଟିଭଙ୍ଗୀରୁ ଇଏ ଅତି ରାବିଡ ବା ଉଗ୍ର ହେଇପାରେ, କିନ୍ତୁ ବିଜେପି ତ ନିଜେ କହୁଛି ଇଏ ଧର୍ମ ଭାବନା ବା ଇଏ ଚିନ୍ତାଧାରା, ରାମଚନ୍ଦ୍ରଙ୍କର ସେଠି ଜନ୍ମସ୍ଥାନ, ଇଏ ତ ସାରା ଭାରତବର୍ଷର ଲୋକଙ୍କର ମନ ଭିତରେ ଅଛି। ଆମେ କ'ଣ ଅଧିକାଟା କଲୁ? ଆମେ କେବଳ ତାକୁ ଭାଙ୍ଗିଦେଲୁ। ଯଦି ମନ୍ଦିର ଭାଙ୍ଗିକିରି ମସଜିଦ କରିଥିଲେ, ଆମେ ଏ ସମୟରେ ଆସି ମସଜିଦ ଭାଙ୍ଗି ମନ୍ଦିର କରିଦେଲୁ। ତାଙ୍କ ଯୁକ୍ତି ତ ସେଇଆ।
ରାଜାରାମ ବାବୁ, ମନ୍ଦିର ଭାଙ୍ଗି ମସଜିଦ ହେଇଥିଲା, ଏବେ ମସଜିଦ ଭାଙ୍ଗି ମନ୍ଦିର ହବ।
ଆମେ ତାକୁ ଆମ ଦୃଷ୍ଟିଭଙ୍ଗୀରୁ, ଆମ ପ୍ରିଜିମରେ ଦେଖିକିରି କହୁଛେ ଯେ ଏଇଟା
ଆପଣ ଏଇ ତତ୍ତ୍ୱରେ ବିଶ୍ୱାସ କରନ୍ତି କି?
ନାଇଁ, ମୁଁ ସେ ତତ୍ତ୍ୱରେ ବିଶ୍ୱାସ କରିବା କଥା କହୁନି। ମୋର କହିବା କଥା ଯେ ଆପଣ ଯେତେବେଳେ କହୁଛନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟି, ସେ ବିଜେପି ହେଉ ବା ଯିଏ ହେଉ, ଆପଣ ଯେତେବେଳେ ତାକୁ କହୁଛନ୍ତି ଯେ ୟାଙ୍କ ଭୁଲ ତାଙ୍କ ଭୁଲ ଅପେକ୍ଷା ଅଧିକା, ମୁଁ କେବଳ ଏତିକି କହିବାକୁ ଚାହେଁ, ଏ ଯୋଉ କାହା ଭୁଲ ଅଧିକା କାହା ଭୁଲ କମ୍, ଇଏ ଆମ ଦୃଷ୍ଟିକୋଣରୁ ଆମେ କେବଳ ହିସାବ ନିକାଶ କରୁଛେ। ବିଜେପି ତାକୁ କରୁନି। ବିଜେପି କହୁଛି ଯେ ଆମର କଣ ଅଧିକାଟା ଭୁଲ ହେଇଗଲା, ଆମର ତ କିଛି ଅଧିକା ଭୁଲ ନାହିଁ।
ଖାଲି ଖାଲି
ଭାରତବର୍ଷର ସବୁ ଲୋକଙ୍କର ମାନସ ପଟରେ, ଚିନ୍ତାଧାରାରେ ରାମ ମନ୍ଦିର କଥା ଅଛି ଏବଂ ସେମାନେ ଆଖି ଆଗରେ ଦେଖିଛନ୍ତି ମୋଗଲ ସମ୍ରାଟ ସମୟରୁ ଆକୁ ଭାଙ୍ଗିକିରି ମସଜିଦ କରାଗଲା। ଆପଣ ଏବେ କହୁଛନ୍ତି ୟାଙ୍କର ଅଧିକା ଭୁଲ, ତାଙ୍କର କମ ଭୁଲ। ଆମେ ଆମର ହିସାବ କରି କହୁଛେ, ସେମାନେ ତ କହୁନାହାନ୍ତି ନା।
ଓକେ, ସୁଦର୍ଶନ ବାବୁ।
ମୁଁ ଖାଲି ବିନମ୍ରତା ସହିତ ରାଜାରାମ ଭାଇଙ୍କୁ କହିବାକୁ ଚାହେଁ ଯେ ଏ ଦୃଷ୍ଟିଭଙ୍ଗୀ, ଆପଣଙ୍କ ଦୃଷ୍ଟିଭଙ୍ଗୀ କଣ, ମୋ ଦୃଷ୍ଟିଭଙ୍ଗୀ କଣ, ମୁସଲମାନ ମାନଙ୍କ ଦୃଷ୍ଟିଭଙ୍ଗୀ କଣ, ହିନ୍ଦୁ ମାନଙ୍କ ଦୃଷ୍ଟିଭଙ୍ଗୀ କଣ, ଏ ଦୃଷ୍ଟିଭଙ୍ଗୀର କଥା ସୀମିତ ନାହିଁ। ଏହାର ଗୋଟେ ବାସ୍ତବ ଯୋଉ କଥାଟା ଅଛି, ସେଇଟାକୁ ଆପଣଙ୍କୁ ବୁଝିବାକୁ ପଡିବ, ଆପଣଙ୍କୁ ଗ୍ରହଣ କରିବାକୁ ପଡିବ। ଆପଣ ଗ୍ରହଣ ନ କରିବେ, ମୋର କିଛି କହିବାର ନାହିଁ, କିନ୍ତୁ ଗ୍ରହଣ କରିବାକୁ ପଡିବ କଣ ଯେ ଦେଖିବେ ଯଦି ଆପଣ ଲଗାତାର ଭାବରେ ଗତ କିଛି ବର୍ଷ ଧରିକି ରାମ ମନ୍ଦିର ନିର୍ମାଣକୁ ନେଇକି ଗୋଟେ ବିଜେପିର ଗୋଟେ ଏଜେଣ୍ଡା ଅଛି ଏବଂ ସେ ଏଜେଣ୍ଡା ଏକଦମ ପୁରାପୁରି ଉଗ୍ର ଭାବରେ ଏଜେଣ୍ଡାଟାକୁ ଥୋଇଛନ୍ତି ସେମାନେ ନିର୍ବାଚନ ସମୟରେ। ଏବଂ ଦେଖିବେ ଯଦି ଆପଣ ବିଭିନ୍ନ ତାଙ୍କର ବକ୍ତବ୍ୟରେ, କଥାବାର୍ତ୍ତାରେ, ଉଚ୍ଚାରଣରେ, ଆଚରଣରେ ଦେଖିବେ ଯଦି ଆପଣ ଯେ ଏଣ୍ଟାୟାର ଯୋଉ ସଂଘ ପରିବାର, ସେମାନେ ସେଇ ଯୋଉ ରାମ ମନ୍ଦିର ହବ ଆମର, ରାମ ମନ୍ଦିର କରିବା ଆମେ ସେଠି, ଏଇ ଯୋଉ କଥାଟା, ଏଇଟା ଗୋଟେ ରାଜନୈତିକ ପୋଲାରାଇଜେସନ ଆଡକୁ ନେଇଯାଉଛି ଆମ ଦେଶକୁ ଏବଂ ଯୋଉଟା କି ଗୋଟେ ଡେଞ୍ଜର ଭିତରକୁ ବା ଗୋଟେ ବିପଦ ଭିତରକୁ ଆମକୁ ଦେଶକୁ ନେଇଯାଉଛି। ଏଇ ବାସ୍ତବତାଟାକୁ ଦୟା କରିକି ଗ୍ରହଣ କରିବା ଉଚିତ ମାନେ ଚିନ୍ତା କରିବା ଦରକାର ଯେ ଏଥିରେ କଥା ହଉଛି ଯେ ଆଜି ବିଜେପି ଫାଇଦା ନେଇଯାଇପାରେ, ମୁଁ ମନା କରୁନି, କିନ୍ତୁ ଅଲ୍ଟିମେଟଲି ଲୁଜର କିଏ ହବ? ଲୁଜର ହବ ଭାରତବର୍ଷ, ଲୁଜର ହବ ଭାରତବର୍ଷ ସୋସାଇଟି।
ତ ଭାରତବର୍ଷ କାହିଁକି ଲୁଜର ହବ? ମନେ କରନ୍ତୁ ଅଦାଲତ କହିଲେ ଯେ ସେଠି ରାମ ମନ୍ଦିର ତିଆରି ହବ, ଭାରତବର୍ଷ ଲୁଜର ହବ ବୋଲି ଭାବୁଛନ୍ତି ଆପଣ?
ଏଇଥିପାଇଁ ଲୁଜର ହବ, ଏଇଥିପାଇଁ ଲୁଜର ହବ,
ରାଜାରାମ ବାବୁ କହୁଛନ୍ତି ସାରା ଦେଶର ସେଣ୍ଟିମେଣ୍ଟ ହଉଛି ସେଇଆ।
ଏକ୍ଜାକ୍ଟଲି, ଏଇଥିପାଇଁ କହୁଛି ମନୋରଞ୍ଜନ ବାବୁ। ମନୋରଞ୍ଜନ ବାବୁ, ଯେତେବେଳେ ଭାରତବର୍ଷ କଥା କହୁ ଆମେ, ଭାରତବର୍ଷ ହଉଛି ବିଭିନ୍ନ ଧର୍ମର ବିଶ୍ୱାସୀ ଲୋକମାନଙ୍କର ଦେଶ, କେବଳ ହିନ୍ଦୁ ମାନଙ୍କର ଦେଶ ନୁହଁ। ଏଇଟାକୁ ଆପଣ ଯଦି ଗ୍ରହଣ ନ କରିବେ, କେହି ଯଦି ଗ୍ରହଣ ନ କରିବେ, ସେଇଟା ସେମାନେ ପ୍ରକୃତ ଭାରତୀୟ ନୁହନ୍ତି। ମୁଁ ମ୍ୟାଡ଼ାମ କ୍ଲିୟରଲି କହିବାକୁ ଚାହେଁ, ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ ଯେ ଆମ ଦେଶ ହଉଛି ଏକ ମାନେ ଅନେକତା ଭିତରେ ଏକତାର ଦେଶ, ଯୋଉ ୟୁନିଟି ଇନ୍ ଡାଇଭରସିଟି କଥା କହୁଛେ ଆମେ, ଏଠି ବିଭିନ୍ନ ଧର୍ମ, ବିଭିନ୍ନ ଜାତି, ବିଭିନ୍ନ ଖାଦ୍ୟ, ବିଭିନ୍ନ ପୋଷାକ, ବିଭିନ୍ନ ଧରଣର ଲୋକ ଅଛନ୍ତି ଏଠି ଏବଂ ୟାକୁ ହିଁ ନେଇକି ଭାରତୀୟ। ଯଦି ଆପଣ ଆଜି କହିବେ କେବଳ ହିନ୍ଦୁମାନେ ହିଁ ଦେଶରେ ଅଛନ୍ତି ଭାରତୀୟ ସେଇମାନେ, ତେବେ ଆପଣ ବାସ୍ତବରେ ଭାରତୀୟ ନୁହନ୍ତି। ମୁଁ ସେଇ ଦୃଷ୍ଟିଭଙ୍ଗୀରୁ କହିବାକୁ ଚାହେଁ ଯେ ଗୋଟେ ଦେଶର ଗୋଟେ ଇସ୍ୟୁ, ରାମ ମନ୍ଦିର ଥିଲା କି ସେଠି ମନ୍ଦିର ଥିଲା ଆଗରୁ, ବାବର ଆସିକି ଭାଙ୍ଗିଦେଲେ, ଭାଙ୍ଗିଦେଲା ପରେ ସେଠି ମସଜିଦ ହେଲା, ଏ କେତେ ଶହ ବର୍ଷ ତଳର କଥାଟାକୁ ତାକୁ ଉଜ୍ଜୀବିତ କରିକି ନେଇକି ଆଜି ଦିନରେ କହିବା ପୁଣି ସେଇଠି ଆମେ ରାମ ମନ୍ଦିର କରିବା, ଏଇଟା ମୁଁ ଭାବୁଛି ଗୋଟେ ପ୍ରଗତିଶୀଳ ଚିନ୍ତାର ପରିପନ୍ଥୀ।
ଓକେ, ପ୍ରଗତିଶୀଳ ଚିନ୍ତାଧାରା ନୁହେଁ। ବର୍ତ୍ତମାନ ସମୟରେ ଟେକ୍ନୋଲୋଜିର କଥା କୁହାଯାଉଛି, ଡିଜିଟାଲ ଇଣ୍ଡିଆର କଥା କୁହାଯାଉଛି, 5 ଟ୍ରିଲିୟନ ଇକୋନୋମି କଥା କୁହାଯାଉଛି, ଡିଜିଟାଲ ଇକୋନୋମି କଥା କୁହାଯାଉଛି, ତା ଭିତରେ ରାମ ମନ୍ଦିର କୋଉଠି ଅଛି ଶ୍ରୀଯୁକ୍ତ ରାଜାରାମ ଶତପଥୀ?
ଦେଖନ୍ତୁ, 5 ଟ୍ରିଲିୟନ ଇକୋନୋମି, ଡିଜିଟାଲ ଇଣ୍ଡିଆ, ୟା ସହିତ ସାମାଜିକ ପ୍ରସଙ୍ଗର କୌଣସି ସମ୍ପର୍କ ନାହିଁ। ସବୁ ସୋସାଇଟିରେ ପୃଥିବୀ ସାରା ଆପଣ ଦେଖିବେ, କିଛି ନା କିଛି ଅର୍ଥନୈତିକ ପ୍ରସଙ୍ଗ ଥାଏ, କିଛି ନା କିଛି ସାମାଜିକ ପ୍ରସଙ୍ଗ ଥାଏ। କାହିଁକିନା ମଣିଷ ଗୋଟେ ସମାଜରେ ବଞ୍ଚେ ଏବଂ ସେ ସମାଜରେ ଗୋଟେ ନିଜର ପରିଚୟ ମଧ୍ୟ ଥାଏ। ସୁଦର୍ଶନ ବାବୁ ଯେଉଁ କଥା କହୁଛନ୍ତି ଯେ ଇଏ ହେଉଛି ସବୁ ଧର୍ମର ଏକାଠି ଥିବା ଗୋଟିଏ ଦେଶ, ଏ କଥା କ'ଣ କଂଗ୍ରେସ ଶିଖେଇବାକୁ ପଡ଼ିବ? କଂଗ୍ରେସ ଦଳ କହିବ ଯେ ଏକଥା କ'ଣ ଭାରତର ଲୋକମାନେ ଜାଣିନାହାନ୍ତି ଯେ ଏଠି ସବୁ ଧର୍ମକୁ ପ୍ରଶ୍ରୟ ଦିଆଯାଏ, ସବୁ ଧର୍ମକୁ ସମ୍ମାନ ଦିଆଯାଏ, କୌଣସି ଧର୍ମ ବଡ଼, କୌଣସି ଧର୍ମ ଛୋଟ କେହି କେବେ ଭାବନ୍ତିନି ଭାରତୀୟମାନେ। ଏ କଥା କ'ଣ କଂଗ୍ରେସ ଦଳ ଖାଲି କହିଲେ ସମସ୍ତେ ଜାଣିବେ? ଆଗରୁ କେହି ଜାଣିନାହାନ୍ତି?
ରାଜାରାମ ବାବୁ, ମସଜିଦ ଭାଙ୍ଗିକି
ଏକଥା କ'ଣ କେହି ଜାଣିନାହାନ୍ତି? ଆପଣ ଦେଖନ୍ତୁ ଆଜ୍ଞା।
ଏଇଟାକୁ କେବଳ କଂଗ୍ରେସ ଦଳ କହୁନି ଆଜ୍ଞା। ଆପଣ ଯଦି ଦେଖିବେ, ଏଇଟା କଂଗ୍ରେସ ଦଳ କହୁନି କେବଳ, ଭାରତ ବର୍ଷର ଅନେକ ବୁଦ୍ଧିଜୀବୀ, ଭାରତ ବର୍ଷର ଅନେକ ସାମାଜିକ କର୍ମୀ, ଭାରତ ବର୍ଷର ଅନେକ ଚିନ୍ତାଶୀଳ ବ୍ୟକ୍ତି, ଏମାନେ ସେ କଥା କହୁଛନ୍ତି। କେବଳ କଂଗ୍ରେସ କହୁନି। ଭାରତ କଣ ଏଇ କଥାଟା ଆପଣ କହୁନାହାନ୍ତି, ମୁଁ କହୁନି, କଂଗ୍ରେସ କହୁନି, ବିଜେପି କହୁନି।
ଯେ ମୁଁ ସେଇ କଥା କହୁଛି। ନାଇଁ, ଆପଣ ଯୋଉ କଥା କହିଲେ ମୁଁ ସେୟା କହୁଛି ଯେ ଭାରତବର୍ଷ ଗୋଟେ ସର୍ବଧର୍ମ ସମନ୍ୱୟର ଦେଶ, ଏଠି ସବୁ ଧର୍ମକୁ ସମ୍ମାନ ଦିଆଯାଏ। ଆପଣ କେମିତି ଠାକୁରଙ୍କୁ ପୂଜା କରିବେ, କୌଣସି ନିର୍ଦ୍ଦିଷ୍ଟ ଧର୍ମ ବା ଯଦିଓ ହିନ୍ଦୁ ଧର୍ମାବଲମ୍ବୀ ଲୋକ ଭାରତରେ ବହୁତ ଅଛନ୍ତି, ସେମାନେ କେବେ ଅବଜେକ୍ଟ କରନ୍ତିନି। ଇଏ କିନ୍ତୁ ଇଏ କଥା ତ ସମସ୍ତେ ଜାଣିଛନ୍ତି, ଏଥିରେ ଗୋଟେ ନୂଆ କଥା କିଛି ନାହିଁ। କିନ୍ତୁ ଆପଣ ଯୋଉ କହିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏଇଆ କରୁଛି, ଲୋକଙ୍କ ମନୋଭାବକୁ ଭଡ଼କଉଛି, ଆପଣ ବି ଭଡ଼କଉଥିଲେ, ସେମାନେ ବି ଭଡ଼କେଇଲେ। ମୋର କହିବା କଥା ଯେ ଆପଣ ଯୋଉ ଭଲ କଥା କହୁଛନ୍ତି ନିଜକୁ ଏବଂ ସେମାନଙ୍କୁ ଖରାପ କରୁଛନ୍ତି, ମୁଁ କେବଳ ସେଇ ପ୍ରସଙ୍ଗ ଉପରେ କହିଲି। ସମସ୍ତେ ଆପଣ ରୁଟି ସେକୁଛନ୍ତି, ଯାହା ମନୋରଞ୍ଜନ ବାବୁ କହିଲେ ଧର୍ମକୁ ନେଇକିରି, କିଏ ଟିକେ ଦି ଖଣ୍ଡ ଅଧିକା ରୁଟି ସେକିଦେଲା, କିଏ ଟିକେ ତିନି ଖଣ୍ଡ ଦୁଇଟା କମ ରୁଟି ସେକିଲା, ସମସ୍ତେ ସେଇ ଏଜେଣ୍ଡାରେ ଅଛନ୍ତି। ଧର୍ମକୁ ନେଇକିରି କରିବାରେ ଆପଣ କେତେବେଳେ
ମୁଁ କିନ୍ତୁ ନମ୍ରତା ସହିତ ରାଜାରାମ ଭାଇ, ମୁଁ କିନ୍ତୁ ନମ୍ରତା ସହିତ କହିବାକୁ ଚାହେଁ, ଆପଣ ଏତେ ବିଜ୍ଞ ସାମ୍ବାଦିକ ଜଣେ, ଆପଣ ଗୋଟେ ଇସ୍ୟୁଟାକୁ ସେଇଭଳି ଭାବରେ ଇକ୍ୱେଟ କରନ୍ତୁ ନାହିଁ। ମୋ କହିବା କଥା ହଉଛି ଯେ ୟେସ୍, ମୁଁ ଆଡମିଟ୍ କରୁଛି ଯେ ରାଜୀବ ଗାନ୍ଧୀଙ୍କ ସମୟରେ ଯୋଉ ନିଷ୍ପତ୍ତି ନିଶ୍ଚିତ ଭାବରେ ଏଇ ଇସ୍ୟୁଟାକୁ ଆଉ ଟିକେ ଭିନ୍ନ ଦିଗକୁ ନେଇଗଲା, ମାନେ ଯୋଉଟା କି ହବାର ନଥିଲା। କିନ୍ତୁ ମୋ ପ୍ରଶ୍ନ ହଉଛି, ଆପଣ କୁହନ୍ତୁ, ମାନନ୍ତୁ କି ନ ମାନନ୍ତୁ, ମତେ କୁହନ୍ତୁ ଆପଣ ଯେ ଆଡଭାନୀ ବାବରି ମସଜିଦକୁ ଭାଙ୍ଗିବାର ଯୋଉ କଥା, ଯାହାକୁ କୋର୍ଟ ମଧ୍ୟ ରାୟରେ ତାଙ୍କର କହିଛନ୍ତି ଯେ କୋଉମାନେ କୋଉମାନେ କେମିତି ଭଙ୍ଗା ହେଲା, କଣ ହେଲା, ଦୋଷୀ କୋଉମାନେ କହିଛନ୍ତି ସ୍ପଷ୍ଟ ଭାବରେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଯଦି ଆପଣ, ରାମ ମନ୍ଦିର ଆମେ ସେଠି କରିବୁ, ଏଇ ଯୋଉ କଥାଟା, ଏଇ କଥାଟା ମତେ କହନ୍ତୁ ଯେ ଭାରତ ବର୍ଷର ଏକତାର ଯୋଉ କଥା, ଇଣ୍ଟିଗ୍ରିଟିର ଯୋଉ କଥା, ସଂହତିର ଯୋଉ କଥା, ୟାକୁ ବ୍ୟାଘାତ କରୁନାହିଁ କି? ମୁଁ ଏଇ ଗୋଟେ ସ୍ପଷ୍ଟ ଉତ୍ତର ଆପଣଙ୍କ ପାଖରୁ ଚାହୁଁଛି।
ବାସ୍ତବିକତାରୁ ସୁଦର୍ଶନ ବାବୁ, ଆପଣ ବାସ୍ତବିକତା ଠାରୁ ବହୁତ ଦୂରକୁ ପଳେଇ ଯାଉଛନ୍ତି। ମୁଁ ମନା କରୁନି ଆପଣ ଯାହା ସବୁ କହୁଛନ୍ତି ଥିଓରିଟିକାଲି କରେକ୍ଟ ବୋଲିକିରି, ଏଗୁଡ଼ାକ ସବୁ ଥିଓରିଟିକାଲି କରେକ୍ଟ, କିଏ ମନା କରୁନି। କିନ୍ତୁ ଭାରତବର୍ଷର ଏ ଯୋଉ ଥିଓରି କଥା ଆପଣ କହୁଛନ୍ତି, ଭାରତବର୍ଷର ସବୁ ଲୋକ ସେଇ ଥିଓରି ସହିତ ଏକମତ ନୁହନ୍ତି। ଯଦି କୌଣସି ରାଜନୈତିକ ଦଳକୁ ଆପଣ ଆଜି ଆଙ୍ଗୁଳି ଦେଖେଇକିରି କହୁଥାନ୍ତି ଯେ ତାଙ୍କ ଏଜେଣ୍ଡାରେ ରାମ ମନ୍ଦିର ସେଠି ତିଆରି କରିବା ଏଜେଣ୍ଡା ଅଛି, ପ୍ରଥମ କଥା ବିଜେପି ତାର ଏଜେଣ୍ଡାରେ ରାମ ମନ୍ଦିର ତିଆରି କରିବ, ସେଥିପାଇଁ ସବୁ ପ୍ରକାର ସଂଗ୍ରାମ କରିବ ବୋଲି ସବୁବେଳେ ତାର ଇଲେକ୍ସନ ମାନିଫେଷ୍ଟୋରେ ଏକଥା କହି ଆସିଛି, ନୂଆ କଥା କିଛି ଓପନଲି ସେମାନେ କହନ୍ତି। କାହାକୁ ଭଲ ଲାଗେ କାହାକୁ ନାଇଁ, ଆପଣ ଶୁଣନ୍ତୁ, ମୋ କଥା ଶୁଣି ସାରନ୍ତୁ। ମୋର କହିବା କଥା, ବିଜେପି ଦଳ ରାମ ମନ୍ଦିର ସେଠି ହବ ଏକଥା କେବେ ଲୁଚେଇକିରି କହିନି। ଯେତେବେଳଠୁ ତାଙ୍କର ମ୍ୟାନିଫେଷ୍ଟୋ ଅଛି, ଏକଥା ବିଜେପି ସବୁବେଳେ ଖୋଲାଖୋଲି ଭାବରେ କହିକିରି ଆସିଛି। କିନ୍ତୁ ତାକୁ ଯଦି ଆପଣ କହିବେ କାହିଁକି ବିଜେପି
ସୁଦର୍ଶନ ବାବୁ କହୁଥିଲେ ଏଟା ଠିକ କି?
ଆମେ
ଠିକ କି?
ମୁଁ ଏକ୍ଜାକ୍ଟଲି ସେଇ ପ୍ରଶ୍ନ ଆପଣଙ୍କୁ ମଧ୍ୟ ପଚାରିଥିଲି।
ରାଜାରାମ ଭାଇ।
ଆପଣଙ୍କ ଦୃଷ୍ଟିଭଙ୍ଗୀରୁ ଆପଣ ଯାହା ଭୁଲ କହୁଛନ୍ତି, ସାରା ଦେଶର ଲୋକ ସେଇଆକୁ ଭାବୁନାହାନ୍ତି। ଯଦି ସାରା ଦେଶର ଲୋକ ଏଇ ପ୍ରକାର ଦୃଷ୍ଟିଭଙ୍ଗୀ ଭୁଲ ବୋଲିକିରି ଭାବୁଥାନ୍ତେ, ମନେ ରଖିବାକୁ ପଡ଼ିବ ଯେ ବିଜେପି କି ଆଜି କେହି ଭୋଟ ଦଉନଥାନ୍ତେ। ଯୋଉ ଇସ୍ୟୁକୁ ଆପଣ ହୁଏତ କହିପାରନ୍ତି, ଆପଣଙ୍କ ଦୃଷ୍ଟିକୋଣରୁ ଆକୁ ବେଶୀ ଭଡ଼କେଇବା କଥା ନୁହେଁ।
ସେ କଥା ଯଦି ଆପଣ ଭଳିଆ ଲୋକ କହିବେ, ଆପଣଙ୍କ ଭଳିଆ ଲୋକ ଯଦି ସେ କଥା କହିବେ ଯେ ଭୋଟ କିଏ ପାଇଲା ସେଥିପାଇଁ ସେଇଥିପାଇଁ ଆପଣ କୋଉଟା ସତ କୋଉଟା ମିଛ ତାକୁ ସେଇ ଆଧାରରେ ଯଦି ଆପଣ ବିଶ୍ଳେଷଣ କରିବେ, ମୁଁ ଭାବିବି ଯେ ଏଇଟା ଠିକ କଥା କେବେ ହେଲେ ନୁହଁ।
ନାଇଁ, ମୁଁ କହୁନି। ଆପଣ ପୁଣି ଭୁଲ କରୁଛନ୍ତି।
ଆପଣ ଭଳିଆ ଲୋକ ସେ କଥା ବିଶ୍ୱାସ କରିବା କଥା ନୁହଁ ଯେ କିଏ ଅଧିକା ଭୋଟ ପାଇଲା, କିଏ ଅଧିକା ଭୋଟ ପାଇଲା, ସେଇଥିପାଇଁ ସତଟା ମିଛ ହେଇଯିବ, ମିଛଟା ସତ ହେଇଯିବ।
ନା। ଆପଣ ପୁଣି ଆପଣ ଭୁଲ କରୁଛନ୍ତି। ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ଆପଣ ପୁଣି ଭୁଲ କରୁଛନ୍ତି।
ନା, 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 ମୁଁ ଭାବୁଛି ଆଦୌ ଗ୍ରହଣୀୟ ନୁହଁ।
କାହିଁକି? ମୁଁ କଣ ଭାବିଲି ନ ଭାବିଲି ବଡ କଥା ନୁହେଁ।
କୌଣସି ଦର୍ଶକ ଏଇଟା ଗ୍ରହଣ କରିବେ ନାହିଁ।
ମୁଁ ମୋ ଭାବିବାରେ ଦେଶ ଚାଲିନି।
ରାଜାରାମ ଭାଇ। କେତେ କିଏ ଭୋଟ ପାଇଲା, ଆଜି ନରେନ୍ଦ୍ର ମୋଦି ଭୋଟ ପାଇଗଲେ ବୋଲି, ଆଜି ନରେନ୍ଦ୍ର ମୋଦି ସରକାର ଅଛନ୍ତି ବୋଲି, ସେ ଯାହା କହୁଛନ୍ତି ସବୁ ଠିକ ବୋଲି, ଏଇଟା କେହି ଗ୍ରହଣ କରିବେନି।
ମୋ ଭାବିବାରେ ଦେଶ ଚାଲିନି। ଦେଶ ଚାଲିଛି ସବୁ ଲୋକଙ୍କର ଭାବିବାରେ। ସବୁ ଲୋକ ଯାହା ଆପଣ ଯାହା ଭାବୁଛନ୍ତି, ମୁଁ ଯାହା ଭାବୁଛି, ଏଥିରେ ଲୋକ ଭାବୁନାହାନ୍ତି ସେଇଆ। ମୋର କହିବା କଥା,
ଲୋକ ଭାବୁଛନ୍ତି ରାମ ମନ୍ଦିର ହଉ ବୋଲି ରାଜାରାମ ବାବୁ।
ଯଦି ଲୋକ ଆମେ ମୁଁ ଭାବିଲି ଏଇଟା ଲୋକ ଯଦି ଭାବୁଥାନ୍ତେ ତାହେଲେ
ଲୋକ ଭାବୁଛନ୍ତି ରାମ ମନ୍ଦିର ହଉ ବୋଲି।
ରାଜାରାମ ଭାଇ,
ଦେଶ ଚାଲି ନଥାନ୍ତା।
ରାଜାରାମ ଭାଇ, ଲୋକେ ଯଦି ଆଜି କହିବେ ଯେ ଗଣେଶଙ୍କର ଶୁଣ୍ଡ ହେଇଛି ଏଇଥିପାଇଁ ଯେ ସେତେବେଳେ ଅତି ପୁରାତନ ଯୁଗରେ ଆମର ଥିଲା ଯୋଉ ମାନେ ଏଇ ଯୋଉ ଆମର ଇଏ ବିଜ୍ଞାନ, ଚିକିତ୍ସା ବିଜ୍ଞାନ ବହୁତ ଉଚ୍ଚରେ ଥିଲା, ପ୍ଲାଷ୍ଟିକ ସର୍ଜରୀ ସେତେବେଳେ ହଉଥିଲା।
Plastic surgery.
ଯଦି ଏଇଟା ଲୋକେ କହିବେ, ଆପଣ ଗ୍ରହଣ କରିବେ କି?
ରାଜାରାମ ବାବୁ।
ସ୍ପଷ୍ଟ ଭାବରେ ମତେ କୁହନ୍ତୁ, ଗ୍ରହଣ କରିବେ କି? ଯେ ଏଇ ଗଣେଶ କ୍ଷୀର ପିଇ ଗଣେଶ କ୍ଷୀର ପିଇ ଯାଉଥିଲେ।
ଦେଖନ୍ତୁ ଆଜ୍ଞା, ଗଣେଶଙ୍କର ଶୁଣ୍ଢ ନା, ଗଣେଶ କ୍ଷୀର ପିଇ ଯାଉଥିଲେ, ତା ସହିତ ଏ ଆନାଲୋଜି ଖାପ ଖାଉନି।
ଗଣେଶ କ୍ଷୀର ପିଉଥିଲା। ନା, ଆପଣ କହୁଛନ୍ତି ପରା, ଲୋକେ କଣ କହୁଛନ୍ତି?
ନା, ଗଣେଶ କ୍ଷୀର ପିଉଥିଲେ, ଏଇଟା ଗୋଟେ ଭୁଲ କଥା ଲୋକଙ୍କର।
ଆପଣ କହୁଛନ୍ତି ଲୋକେ କଣ କହୁଛନ୍ତି ପରା।
ଏ ଆନାଲୋଜି କି ଆପଣ ଏଇଠିକି ଆଣିଲେ ଚଳିବନି।
କାହିଁକି? ମତେ କୁହନ୍ତୁ ଆପଣ।
ହଁ, ନା, ମାନେ ଲୋକ ତ କହୁଛନ୍ତି, ଲୋକଙ୍କୁ ଆମେ ଦେଖୁଛେ, କହୁଛନ୍ତି, ଆମେ ଲୁଚେଇକିରି କହୁଛେ।
ଆପଣ କହିଲେ ଆଉ ଟିକେ ଆଗରୁ ଯେ ଲୋକେ କହୁଛନ୍ତି ଯେ ରାମ ମନ୍ଦିର ସେଠି ହବା ଉଚିତ।
ମୁଁ ଏଇଟା
ମୋ ପଏଣ୍ଟଟା ହଉଛି, ମୁଁ ଆପଣଙ୍କୁ ପଚାରୁଛି, ଏ ଯେ ଗୋଟେ ବରିଷ୍ଠ ସାମ୍ବାଦିକ ହିସାବରେ ମୁଁ ପଚାରୁଛି ଆପଣଙ୍କୁ, ଆପଣ କହନ୍ତୁ ଯେ ଆଜି ଦିନରେ ରାମ ମନ୍ଦିର ସେଠି ହବ, ଗୋଟେ ରାଜନୈତିକ ଦଳ ଏଗ୍ରେସିଭଲି ଏ କଥା କରିବ, ଏଇଟା ଠିକ କି?
ଲୋକ କହୁଛନ୍ତି।
ରାଜାରାମ ବାବୁ, କ୍ୱିକଲି ଆପଣ ଏଣ୍ଡ କରିବେ।
ପୁଣି ଆପଣ କହୁଛନ୍ତି ଯୋଉ ଶବ୍ଦ, ମୁଁ ତାକୁ ପ୍ରତିବାଦ କରୁଛି। ଆପଣ ଯାହାକୁ ଆଗ୍ରେସିଭ କଥା କହୁଛନ୍ତି, ମୋର କହିବା କଥା ଆପଣ ମଧ୍ୟ ଆଗ୍ରେସିଭଲି ଏ କଥା ଉଠେଇଥିଲେ। ଆପଣ ସେଥିରେ ପାଣି ପିଡ଼ିଆ ଦେଇକିରି ସେ ମଞ୍ଜିକି ଗଜା କରେଇଥିଲେ। ବର୍ତ୍ତମାନ ଯେତେବେଳେ ଶାଖା ପ୍ରଶାଖା ମିଳିଲା, ଆପଣ କହୁଛନ୍ତି କାହିଁକି ଆପଣ ତାକୁ ଧରୁଛନ୍ତି? ମୋର କହିବା କଥା, ଆପଣ କାହିଁକି ଉଠଉଥିଲେ ସେ କଥାକୁ?
ଠିକ ଅଛି, ଆପଣ କହୁଛନ୍ତି କଂଗ୍ରେସ ଭୁଲ କରିଥିଲା।
ଆପଣ ପ୍ରଥମେ ଆଗେ ଭୁଲଟି କଲେ, ବର୍ତ୍ତମାନ ଅନ୍ୟକୁ ଦୋଷ ଦଉଛନ୍ତି।
ଆପଣ କହୁଛନ୍ତି ନାଇଁ, ନା ଭାଇ, ରାଜାରାମ ଭାଇ, ଆପଣ କହୁଛନ୍ତି କଂଗ୍ରେସ ଭୁଲ କରିଥିଲା, ଠିକ ଅଛି, ମାନୁଛି ମୁଁ। ଆପଣ କହିବେ କି ବିଜେପି ଯାହା କରୁଛି ଭୁଲ କରୁଛି ବୋଲି?
ଲାଷ୍ଟ କମେଣ୍ଟ ରାଜାରାମ ବାବୁ।
କିଏ ମନା କଲା? କିଏ ମନା କଲା ଏଥିରେ?
ସେ କଥା ସ୍ପଷ୍ଟ ଭାବରେ କୁହନ୍ତୁ।
କିଏ ମନା କଲା ଏଥିରେ? ମୁଁ ତ କହୁଛି ଏ କଥା ନାଇଁ, ମୁଁ ପୁରା
ବିଜେପିର ଏଜେଣ୍ଡା ହଉଛି ଅତ୍ୟନ୍ତ ଦେଶ ବିରୋଧୀ ଏଜେଣ୍ଡା, ଏଇଟା ମାନନ୍ତୁ ଆପଣ। ବିଜେପିର ଏଜେଣ୍ଡା ଦେଶ ବିରୋଧୀ ଏଜେଣ୍ଡା, ଏଇଟା ମାନନ୍ତୁ ଆପଣ।
ନା, ମୁଁ ସେ କଥା କହୁନି। ମୋର କହିବା କଥା ମୁଁ ମୂଳରୁ ଯାହା କହିଛି, ଆପଣ କରିଥିଲେ ଭୁଲ।
କାହିଁକି ମାନିବେନି? ଆପଣ ଯଦି କହିବେ କଂଗ୍ରେସ ଭୁଲ କରିଥିଲା ବୋଲି, ମୁଁ ଆପଣଙ୍କୁ କହିବାକୁ ଚାହେଁ,
ମୁଁ ପୁଣି ରିପିଟ କରି କହୁଛି, ଆପଣ ଭୁଲ କରିଥିଲେ, ସେମାନେ ବି ଭୁଲ କରିଥିଲେ।
ବିଜେପି ବର୍ତ୍ତମାନ ଭୁଲ କରୁନି କି କୁହନ୍ତୁ ଆପଣ?
ମୁଁ କଣ କିଏ ମନା କରୁଛି? ଏ କଥା କେହି ମନା କରୁନାହାନ୍ତି। ମୁଁ ବି ତ ମନା କରୁନି। ମୁଁ ତ କହୁଛି ବିଜେପି ଏ କଥାକୁ ବାରମ୍ବାର ଉଠେଇକିରି ଦେଶ ଯୋଉ ଅର୍ଥନୈତିକ ଦିଗରେ ଯିବା କଥା, ଅନ୍ୟାନ୍ୟ ବଡ ବଡ ପ୍ରସଙ୍ଗ ଅଛି, ସେଥିରୁ ଓହରି ଯାଉଛି। ମୁଁ ତାକୁ ନିଜେ କିନ୍ତୁ ଏ କଥା ଆପଣ ବି କରିଥିଲେ।
ଓକେ ରାଜାରାମ ବାବୁ, ସୁଦର୍ଶନ ବାବୁ, ଚାଲିବ।